ଫ୍ରେଣ୍ଡ, ତ ଆଜି ସମ୍ବଲପୁରରୁ ପହଞ୍ଚି ଯାଇଛୁ ଆମେ ଗାନ୍ଧୀ ମିନାର, ଯାହାକି ହୀରାକୁଦ ଡ୍ୟାମ୍ର। ଚାଲନ୍ତୁ ଯିବା ଆଜି ଉପରକୁ। ଏସବୁ ମୋ ସାଙ୍ଗମାନେ ଯେତିକ ବେଷ୍ଟ ଫ୍ରେଣ୍ଡ। ମିନାର ହୀରାକୁଦ ଡ୍ୟାମ୍ର, ଚାଲନ୍ତୁ ଭିତରକୁ ଯିବା। ଚାଲନ୍ତୁ ଯିବା ରୋପ୍ ବ୍ରିଜ୍ ବସି ରୋପ୍ ବ୍ରିଜ୍ ମଜା ଟିକେ ନେବା।
ପଚାରି ଦେଇକି ଆସୁଛି।
ପାର୍କଟା ମସ୍ତ ହେଇଛି ନାଇଁ?
ହେଲେ କହିଲା ଯିବେ ଆଉ ଥରେ, ଆଉ ଆମେ ହାଡୁ ଉତରିଲା ବେଳକୁ ଯିବେ।
ମୁଭମେଣ୍ଟ କରୁଛି ପୁରା।
ପଠେଇବୁ।
ଆଉ ଆଜି ଆମେ ହୀରାକୁଦର ଜଷ୍ଟ ନ୍ୟୁ ରୋପ୍ we ଯୋଉଟା ବନା ହେଇଛି, ତା ଦେହରେ ବସିଛୁ। ବାহ!
ଓ ମାଇ ଗଡ୍!
ଟୁରୁ ଲଭ୍।
କେମିତି ଲାଗୁଛି ଭାଇ ତୋତେ?
ପୁରା ତଳର Views ଦେଖ, ମଜା ଲାଗି ଯାଉଛି, ଗଜବ।
Awesome. ବୋଧେ ଏଇଟା ଫାର୍ଷ୍ଟ ଟାଇମ୍।
ଫାର୍ଷ୍ଟ ଟାଇମ୍।
ଫାର୍ଷ୍ଟ ଟାଇମ୍ ହେଇଛି।
ହେଇଛି, ବହୁତ ଭଲ ଲାଗୁଛି, ମସ୍ତ। ଆମ ସାମ୍ନାରେ ବି ଗୋଟେ ଗ୍ରୁପ ଅଛନ୍ତି, ସେମାନେ ବି ଯାଉଛନ୍ତି ଆଉ ସେପଟୁ ବି ରିଟର୍ନ ବି ହଉଛନ୍ତି ଯୋଉମାନେ, ଦେଖନ୍ତୁ ରିଟର୍ନ ହେଲେ।
ପୁରା ପାହାଡ଼ ଉପରକୁ ଯିବା। ତଳୁଟା ମସ୍ତ ଦେଖାଯାଉଛି ନାଇଁ? ତଳ ପାର୍କଟା ଦେଖାଯାଉଛି।
ତଳ ଭ୍ୟୁଜଟା ବହୁତ ସୁନ୍ଦର।
ସୋ ଫ୍ରେଣ୍ଡ, ଆପଣମାନେ ବି ଆସିଲେ ସମ୍ବଲପୁର ତ ଏଇଟା ନିଶ୍ଚିନ୍ତ ଆସିବା।
ଏଇଠି ଏବେ ଆମେ halt ହବା। ଏଇଠି ଆମେ ହଲ୍ଟ ହବା ଏବେ। ଆମ ଫ୍ରଣ୍ଟରେ ଆଉ ଗୋଟେ ବ୍ରିଜ୍ ଆସିଯିବ, ଆଉ ଗୋଟେ ଟଲି ଆସିବ।